ଜାମା ମସଜିଦରେ ବନ୍ଦ ରମଜାନ। ଦିନକୁ ଦିନ କରୋନା ସଂକ୍ରମଣ ବଢ଼ୁଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଘରେ ରହି ନମାଜ ପଢ଼ୁଛନ୍ତି ମୁସଲିମ ଧର୍ମାବଲମ୍ବୀମାନେ। ଏନେଇ ଜାମା ମସଜିଦରୁ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଦିଲ୍ଲୀରେ ଯଦି ଆମେ କରୋନାର ସଂଖ୍ୟା ଦେଖିବା, ନିଶ୍ଚିତ ଭାବରେ ଆଜି 13,500ରୁ ଉର୍ଦ୍ଧ୍ୱ କେସ୍ ଆସିଛି ଏବଂ 80ରୁ ଉର୍ଦ୍ଧ୍ୱ ଲୋକଙ୍କର ଡେଥ୍ ହେଇଛି। ସେଇ ହିସାବରେ ଆମେ ଯଦି ପୁରା ଦେଶର କଥା ଦେଖିବା, ଆଜି ଯେଉଁଭଳି ଭାବରେ ଗଲା 24 ଘଣ୍ଟା ଭିତରେ 1,81,000ରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମିତ ହେଇଛନ୍ତି ଏବଂ 1000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ମହାବିଷୁବ ସଂକ୍ରାନ୍ତିରେ ଯେତେବେଳେ କିଏ ନୂଆବର୍ଷ ପାଳନ କରୁଛି ଏବଂ ରମଜାନ, ପବିତ୍ର ରମଜାନ ମାସ ମଧ୍ୟ ଆରମ୍ଭ ହେଇଛି, କିନ୍ତୁ ଆପଣମାନେ ଦେଖିପାରୁଥିବେ ଜମା ମସଜିଦ ଯେଉଁଠିକି ମୁସଲିମ ଭାଇ ଭଉଣୀମାନେ ସେମାନେ ତାଙ୍କର ରମଜାନର ଯେଉଁ ପ୍ରେୟର ଅଦା କରନ୍ତି, ସେଟା ନିଶ୍ଚିତ ଭାବରେ କରୋନା କାରଣ ଯୋଗୁଁ ବନ୍ଦ ରଖାଯାଇଛି। ନହେଲେ ରମଜାନର ପୁରା ମାସ ଯାକ ଏଇ ଜମା ମସଜିଦ, ଯେଉଁଟାକି ହେଉଛି ଏସିଆର ସବୁଠୁ ବିଗେଷ୍ଟ ମସ୍କ ବୋଲି ଆମେ କହିପାରିବା ମସଜିଦ, ଏଠାରେ ନିଶ୍ଚିତ ଭାବରେ ଲକ୍ଷାଧିକ ଲୋକ ଏଠାରେ ଆସି ସେମାନେ ତାଙ୍କର ନମାଜ ଅଦା କରନ୍ତି ଦିନକୁ 5 ଥର ଏବଂ ବଡ଼େ ଧୁମଧାମରେ ସେମାନେ ମନାନ୍ତି ରମଜାନ ମାସଟା ଏବଂ ସନ୍ଧ୍ୟାବେଳେ ଇଫତାର ପାର୍ଟି ହୁଏ। କିନ୍ତୁ ଏଥର କରୋନା ଯୋଗୁଁ, ଦିଲ୍ଲୀରେ କରୋନା ଯୋଗୁଁ ଏ ସମସ୍ତ ପ୍ରକାରର ଯେଉଁ ପ୍ରେୟର ଏଗୁଡ଼ିକ ନିଶ୍ଚୟ ବନ୍ଦ କରାଯାଇଛି। ସେଥିପାଇଁ ମୁସଲିମ ଭାଇ ଭଉଣୀମାନେ ସେମାନେ ମଧ୍ୟ ସ୍ଥିତିକୁ ଦେଖି ସରକାରଙ୍କର ଏଇ ଯେଉଁ ଡିସିସନଟାକୁ ଏଟାକୁ ସମର୍ଥନ କରୁଛନ୍ତି ଏବଂ ସମସ୍ତଙ୍କୁ କୁହାଯାଇଛି, ସମସ୍ତ ମୁସଲିମ ଭାଇ ଭଉଣୀମାନଙ୍କୁ ସେମାନେ ଜମା ମସଜିଦ ନ ଆସି ନିଜ ଘରେ ରହି ଘରେ ନମାଜ ଅଦା କରିପାରିବେ, ପ୍ରେୟର କରିପାରିବେ ଏବଂ ବିଶ୍ୱ ଶାନ୍ତି ଏବଂ ପରିବାର ଶାନ୍ତି ପାଇଁ ସେମାନେ ପ୍ରାର୍ଥନା କରିପାରିବେ। ତ ଦିଲ୍ଲୀରେ କରୋନାର ଏଇ ଯେଉଁ କମ୍ପନ, 13,000ରୁ ଉର୍ଦ୍ଧ୍ୱ ଯେଉଁଭଳି ଭାବରେ କେସ୍ ରହିଛି, ସେଥିପାଇଁ ନିଶ୍ଚିତ ଭାବରେ ରମଜାନର ଯେଉଁ ମହିନା ସେଟା ନିଶ୍ଚିତ ଭାବରେ ପ୍ରେୟାରଟା ଟିକେ ସଫର କରିଛି ବୋଲି ଆମେ କହିପାରିବା। ଦିଲ୍ଲୀର ଜମା ମସଜିଦ ଭିତରେ ଆପଣ ଦେଖୁଥିବେ ପ୍ରାୟ ଲୋକମାନେ ଆସିଛନ୍ତି, ସେମାନେ ମାସ୍କ ପିନ୍ଧି ନିଶ୍ଚିତ ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ସେମାନେ ଏଠାରେ ତାଙ୍କର ପାଳନ କରୁଛନ୍ତି, ଯେଉଁ ତାଙ୍କର ଶାନ୍ତି କାମନା କରୁଛନ୍ତି ଏବଂ ଯେଉଁ ପବିତ୍ର ମହିନା ରମଜାନ ଏଟା ନିଶ୍ଚିତ ଭାବରେ ଜମା ମସଜିଦରେ ବିନା ପ୍ରାର୍ଥନାରେ, ବିନା ନମାଜ ଅଦାରେ ଏଟା ଏଥର ପାଳନ କରାଯାଉଛି। କ୍ୟାମେରାମ୍ୟାନ୍ ପିଣ୍ଟୁ ଅନରୋଟିଆ ସହିତ ମୁଁ ଜମା ମସଜିଦ କ୍ୟାମ୍ପସରୁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।